ଆଉ ଇଟା ମୋର୍ ନାସ୍ତା ଏ, ଚକେଲ୍ ଆଉ ଚାହା। Hello friends, good afternoon. Hope ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ଭଲ୍ କହିଲେ ଟିକେ ଟିକେ ପ୍ରୋବ୍ଲେମ୍ ତ ଚାଲିଥିସି, ଏନ୍ତା ହେଲ୍ଥ ପ୍ରୋବ୍ଲେମ୍ ଅଛେ। ଆଉ ଟାଇମ୍ 12:30 ଉପରେ ହେଇଗଲାନ, ଲଞ୍ଚ ବନେଇ ସାରିଲାନ। ସବିତା ବବିତା ନିନ, ମୋର୍ ବହେନ୍ ଘରେ ଯାଇଛନ୍। ମୁଇଁ, ମୋର୍ ମା, ମୋର୍ ବାପା ଅଛୁଁ। ମୋର୍ ଦାଦା ଆସିଛେ। ମୋର୍ ଦାଦା ଏଥର ଇନେ ନି ରହେବାର୍, ମୋର୍ ମାମା ଘରନେ ରହୁଛେ। ବେଲେ ଆସିଛେ, ପଇସା ପତର୍ କାହା କାହାକେ ଦେଇଛେ ଯେ ନେଇକି ଆସିଛେ। ଫ୍ରେଣ୍ଡସ୍, ମୁଇଁ ସେଦିନେ ଯେନ୍ ମୋର୍ ରାସ୍ତା ସେୟାର କରିଥିଲି, ନଲିଆ ଯେନ୍ ବଢ଼ିଥିଲା ଯେ, ଆପଣମାନଙ୍କର କମେଣ୍ଟ ଦେଖିକିରି ବହୁତ ଖୁସି ଲାଗଲା। ଯାହା ହଉ, ମାନେ ସବୁକେ ଷ୍ଟ୍ରଗଲ୍ ଜାଣା ବି ହଉ, ଆପଣମାନେ ବି ଫିଲ୍ କରିପାରିଲେ, ବହୁତ ଭଲ୍ ଲାଗଲା। ଆଉ ନିଶ୍ଚିତ ଭାବେ ଭଲସେ ଦେଖିଥିବେ ଭିଡ଼ିଓକେ, ତେବେ ଯାଇକିରି କମେଣ୍ଟଟେ କରିଛନ୍ କି ବୁଝିପାରିଲେ, ମାନେ ମୁଇଁ କେନ୍ତା ଯାଉଥିବି ଆସୁଥିବିଟା। ତ ଭଲ୍ ଲାଗଲା ମତେ କି ଯାହା ହଉ ବୁଝି ତ ପାରଲେ। ଭିଡ଼ିଓକେ ଦେଖିକିରି ଆପଣମାନେ ଯଦି ବୁଝିପାରୁଛନ୍, ଆଉ କିଛି ତ ମାନେ ସେଟା ଜାନିକିରି ବି ଫିଲ୍ କରି ନି ପାରନ୍। ହଁ, ତ ଏତେ ଦିନର ମୋର ଷ୍ଟ୍ରଗଲ୍ର ମତେ ରିୱାର୍ଡ଼ ମିଲିଗଲା ଲେଖା ଲାଗଲା। ଆଉ ମୁଇଁ ଆଗରୁ ଭିଡ଼ିଓ ବନେଇକିରି ରଖିଥିଲି, ମୋର୍ ଆଉ ଫୋନ୍ ମନେ ଥିଲା। କେତେଟା ଫୋନ୍ ତ ହେ ନଲିଆନେ ଡୁବିକିରି ମାନେ ଖରାପ ବି ହେଇଯାଇଛେ। ପ୍ଲେଜର୍ ଗାଡ଼ି, ଯେନ୍ ଗାଡ଼ି ଥି ଆସୁଥିଲି, ସେ ଗାଡ଼ି ବି ହେ ନଲିଆନେ ଯେତେବେଲେ କ୍ରସ୍ କରୁଥାଏଁ ନି ପାରେ ବେଲେ ଛାଡ଼ିଦିଏଁ, ଡୁବିଯାଏ। ତ ହେନ୍ତା ହେଇ ଗାଡ଼ିଟା ବି ଖରାପ ହେଇଯାଇଥିଲା, 2 ବରଷ ପଡ଼ିଥିଲା। 2014 ନେ ନେଇଥିନୁ ଏ ଗାଡ଼ିଟା, କିନ୍ତୁ 4 ବରଷ କେତେ ଚଲାନୁ ଆଉ ଘରେ ରଖିଦେଇଥିନୁ। ଏନ୍ତା ନଲିଆନେ ଥରେ ଥରେ ଡୁବେଇକିରି ଖରାପ କରିଦେଇଥିଲି ଗାଡ଼ିଟା। ବେଲେ 2021 ନେ ଏଟା ରିପେୟାରିଂ କରନୁ ଆଉ ଫେର୍ ସେଇ ଗାଡ଼ି ଥି ଜାନା ଆନା କରୁଛେଁ। ବେଲେ ଏବେ ଡର୍ ଲାଗୁଛେ ମତେ, ଫେର୍ ଯଦି ଡୁବି ଡୁବା ଗଲେ ଗାଡ଼ିଟା ପୁରା ଖରାପ ହେଇଯିବା। ତ ଆଉ ଆକ୍ଟିଭାଟା ନେଇକେ ତ ଆଉ ଡର୍ ଲାଗ୍ସି, ଏଇଟା ହେଭି ଗାଡ଼ି ହେନେ ତ ଯେନ୍ତା ହେଲେ ବି ଛାଡ଼ି ହେଇଯିବା ନଲିଆନେ, ସେଥିର୍ଲାଗି ନିଏନି। ଥରେ ଥରେ ନେସି, ଭଲ୍ ଥିସି ରାସ୍ତାଘାଟ ବେଲେ। ତ ହେଇଟା କହୁଛେଁ, ବହୁତ ଭଲ୍ ଲାଗଲା, thank you, ଆପଣମାନେ ବୁଝିପାରିଲେ ଯେ। ଆଉ ମୁଇଁ ସମସ୍ତଙ୍କେ ନି କହେବାର୍, ମାନେ ସେଦିନେ ଯେନ୍ତା କହିଲି କି ହଁ ଦେଖୁନ୍ ବୁଝିପାରୁନ୍ ହେନ୍ତା କହିକିନି, ବାକି ଗୁଟେ ଜେଲସି ଟାଇପ୍ର ନି କେଁ, ସରି ସରି, କେହି ଏନ୍ତା ପର୍ସନାଲି ନି ନେବେ ଏଇ କଥାକେ, ମାନେ ଗୁଟେ ନେରୋ ମାଇଣ୍ଡେଡ଼ ଟାଇପ୍ର କଥା କହୁଛେଁ ମୁଇଁ। ତ ଜେଲସି ଯେନ୍ ନି ହେସି କେଁ, ତ ହେଇଟା ମୁଇଁ କହେବାର୍ ଲାଗି ଚାହୁଁଛେଁ କି ଲୋକର୍ ଷ୍ଟ୍ରଗଲ୍ ମେହନତ୍ କେ ନି ଦେଖନ୍ ଆଉ ଖାଲି ତାର୍ ସକ୍ସେସ୍କେ ଦେଖସନ୍, କିନ୍ତୁ ସେ ସକ୍ସେସ୍ର ପଛେ କେତେ ଷ୍ଟ୍ରଗଲ୍ କରବାର୍କେ ପଡ଼ିଥିସି, ଏଇ ଜିନିଷ୍ଟା ଯିଏ କରିଥିସି ନା ସେ ହିଁ ଜାନ୍ସି। ଆଉ ଆମେ କେବେ ଏନ୍ତା ନି ଭାବୁଁ, ଆମେ ଭାଇ ବହେନ୍ ଯେତେ ଅଛୁଁ, ଏଇ ମୋର୍ ମା' ବାପା ବି ଯଦି ଟିକେ କେହି ବି ଫ୍ୟାମିଲିର ଅପୋଜିଟ୍ ଟିକେ କାହାରିର୍ ବିଷୟନେ ଯଦି ଭାବଲା କି ହଁ ସେ ଏନ୍ତା କମଉଥିବା ବୋଇଲେ, ସାଙ୍ଗେ ସାଙ୍ଗେ ଆମର୍ ଭିତରେ ଡିସ୍କସନ୍ ହେସି ଯେ ହେନ୍ତା ନି, ଯାହାର ଯେତ୍କି କମାଇ ହେତ୍କି ଖର୍ଚ୍ଚା ବି ହେ, ଆଉ ଏନ୍ତା ଷ୍ଟ୍ରଗଲ୍ କରିକିରି ତ ଏତ୍କି ଦୂର୍କେ ପହଞ୍ଚି ପାରିଛନ୍ ବୋଲିକିରି ଜାନି ପାରସନ୍ ଯେ ଜଣେ ଯଦି 1 ଲାଖ୍ ଅଛେ ତାର୍ ସାଲେରୀ ବେଲେ ତାର୍ ଖର୍ଚ୍ଚା କେତେ ଥିବା, ତାର୍ ପୁଅ ଝି କେତେ ପଢ଼ୁଛନ୍, କେତେ ଖର୍ଚ୍ଚା ଲାଗୁଥିବା, ହେତ୍କି ତ ଇମାଜିନ୍ କରିପାରବେ ନା। ନିଜର୍ ନେ ଯେହେତୁ ସେ ସବୁ ସରିଛେ ବେଲେ ଅଲଗା ଲୋକଟା ବି ଇମାଜିନ୍ କରିପାରବାର୍ କଥା। ଆଉ ନି ମୋର୍ ଖର୍ଚ୍ଚାଟା ବେଶୀ ଏ, ମୁଇଁ କମ୍ କମାସି, ମୋର୍ ଖର୍ଚ୍ଚା ବେଶୀ, ଆଉ ସେମାନେ ବେଶୀ ସାଲେରୀ ତାଙ୍କର୍ ବଞ୍ଚୁଥିବା, ବେଶୀ ରହୁଥିବା, ଇ ସବୁ ଭାବନା ବହୁତ ଲୋକ୍ ରଖ୍ସନ୍। ତ ଖୈର୍ କିଛି କଥା ନାଇଁ, ଲୋକ୍କେ ଆଉ କାଣା କହି ହେବା କେଁ। ବାକି ଏଛେନ୍ନୁ ମୁଇଁ ଭାବିଛେଁ, ମୋର୍ ମନ୍ର ଯାହା ବି ସେୟାର କରବାର୍ ଅଛେ ମୁଇଁ କରବି। ଦେଖଉଛେଁ କାଣା କାଣା ବନେଇଛେ ଖାନା ଯେ। ଆମର୍ ସବିତା ବବିତା ତ ନିନ, ମୋର୍ ବହେନ୍ ଘରେ ଯାଇଛନ୍। ଦେଖୁନ୍, ବାଦଲ ହେଇଛେ, ମେଘୁଆ ପାଗ୍, ହେଲେ ଅନ୍ଧାର ଅନ୍ଧାର ଦିଶୁଛେ କିଚେନ୍ଟା।
ମୋର୍ ମା ବାପା ମୁଇଁ ଅଛୁଁ ଆଉ ମୋର୍ ଦାଦା ଆସିଛେ। ଭାତ, ଏଟା ଛତି ଏ, ମୋର୍ ଦାଦା ଆନିଥିଲା। ଚିକେନ୍ ପୁରା ଶୁଖା ହେଇଯାଇଛି ଆଉ କୁଲୁର୍ ଦାଇଲ୍। ରେଡ଼ି ହେଇଗଲା ମୋର୍ ଲଞ୍ଚ। ଏଇଟା ମୋର୍ ଦାଦାରେ, ଚିକେନ୍ ନି ଖାଏ, ଛତି ତାର୍ ଲାଗି। ଏଟା ମାର୍ ବାପାର୍, ମୋର୍। 1 ବଜଲାନ ଯେ ମୋର୍ ବାପା ଖାଇବୁ ଯା, ଲେଟ୍ ହେଲାନ ବୋଲୁଛନ୍। ମୁଇଁ ଖାଉଛେଁ। ମୋର୍ ଦାଦାର ଡାଇନିଂ ଟେବୁଲ୍ ଦେଖ। ଭଲ ଲାଗୁଛେ ଛତି? ହେଁ?
ବଢ଼ିଆ।
ଆଉ ମୋର୍ ମାର୍ ଡାଇନିଂ ଟେବୁଲ୍ ଦେଖ। ଥିଲେ।